ଓୟୁଏଟି ଭେଟେରିନାରୀ କଲେଜରେ ଛାତ୍ର ଅଶାନ୍ତି। କଲେଜ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ଡିନ୍ ପଦବୀ ଖାଲି ଥିବା ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଧାରଣାରେ ବସିଛନ୍ତି। ଜୁଲାଇ 1ରୁ ଡିନ୍ ପଦବୀ ଖାଲି ଅଛି। ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ତାହା ପୂରଣ ନ ହେବାରୁ ସେମାନେ ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ଭେଟେନାରୀ କଲେଜରେ ତାଲା ପକାଇ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଛାତ୍ରଛାତ୍ରୀ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହିଥିଲା ଛାତ୍ରଛାତ୍ରୀମାନଙ୍କର ଦାବି? କେବଳ ଡିନ୍ ପଦବୀ ପୂରଣ ନା ଆଉ କିଛି ପ୍ରମୁଖ ଦାବି ମଧ୍ୟ ରହିଛି ଏବଂ ଆନ୍ଦୋଳନ ପ୍ରଶମନ କରିବା ପାଇଁ କର୍ତ୍ତୃପକ୍ଷ କିଛି ଉଦ୍ୟମ କରୁଛନ୍ତି କି ନାହିଁ, ଯେହେତୁ ଗେଟ୍ରେ ତାଲା ପଡ଼ିଛି ଏବେ?
ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ହେଉଛି ଏ ଯେଉଁ ଡିନ୍ ପଦବୀ ପ୍ରାୟ 6 ମାସ ଧରି ଗୋଟେ କାମଚଳା ଡିନ୍ ଅଛନ୍ତି, ଗୋଟେ ସ୍ଥାୟୀ ଡିନ୍ ଦରକାର ଆଉ ତାଙ୍କର ଏକ୍ସପର୍ଟାଇଜ୍ ଥିବା ଭେଟେନାରୀ ସାଇନ୍ସ ଉପରେ। ସେ ନେଇ ଛାତ୍ରମାନେ ଆଜିଠୁ ସକାଳୁ ତାଲା ପକାଇ ଦେଇଛନ୍ତି ଭେଟେନାରୀ କଲେଜ ଆଗରେ। ଆମ ସହିତ ଅଛନ୍ତି କେତେକ ଛାତ୍ରଛାତ୍ରୀ, ତାଙ୍କଠୁ ବୁଝି ନେବା ରିଏଲି ତାଙ୍କର କ'ଣ ସମସ୍ୟା ହେଉଛି। ଆପଣ କୁହନ୍ତୁ, କେଉଁ ପ୍ରକାର ସମସ୍ୟା ହେଉଛି?
ହଁ, ମୁଁ ଶଙ୍କର୍ଷଣ ପାଣିଗ୍ରାହୀ, ତୃତୀୟ ବର୍ଷ ଭେଟନେରୀ ଛାତ୍ର। ଆମର ଏଇଟା ଯେଉଁ କଲେଜ ହେଉଛି, ଗୋଟେ ପ୍ରଫେସନାଲ କୋର୍ସ ଏଥିରେ ହେଉଛି, ଆଉ that two ଆମର ଏଇଟା ଗୋଟେ ମାତ୍ର ଭେଟନେରୀ କଲେଜ ପୁରା ଓଡ଼ିଶାରେ। କିନ୍ତୁ ଯିଏ ଆମର କଲେଜର ଡିନ୍ ଅଛନ୍ତି, ସିଏ ଗୋଟେ ନନ୍ ଭେଟ୍, ସେ ଗୋଟେ ଡିପାର୍ଟମେଣ୍ଟ ହିଁ ତାଙ୍କର ଅଲଗା। ଯିଏ ଆମର କେମିତି ନିଡ୍ସ ଆଣ୍ଡ ଡିମାଣ୍ଡସ୍ ବୁଝିବେ? ଏଇଟା ଗୋଟେ ପ୍ରଫେସନାଲ କୋର୍ସ, ଏଠି ପିଲାମାନେ ଡକ୍ଟର ହେଇକି କାଲି ଚିକିତ୍ସା କରିବେ। ଆମର ଗୋଟିଏ ଫାଇଲଟି ପାସ୍ ହେବାକୁ ପିଲାମାନଙ୍କୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ବୁଲିବାକୁ ପଡୁଛି। କାହିଁକି ପିଲାମାନେ ବୁଲିବେ ଡିପାର୍ଟମେଣ୍ଟ ଡିଫରେଣ୍ଟ ଗୋଟେ ଫାଇଲଟି ମୁଭ୍ କରିବାକୁ? ସ୍କଲାରସିପ୍ ହେଲେ ପିଲାମାନଙ୍କୁ ମିଳିବାକୁ ଗତ ଲାଷ୍ଟ 2 ଇୟର୍ସ ହେଲା ପିଲାମାନେ ସ୍କଲାରସିପ୍ ମଧ୍ୟ ପାଉନାହାନ୍ତି। ପିଲାମାନେ କ'ଣ ସ୍କଲାରସିପ୍ ଗୋଟେ ପାଇବେନି? ସେଇଟା ବି why? Because our permanent dean or dean in charge who is from veterinary faculty is not there. ଗୋଟେ ଭେଟନେରିଆନ୍ ଆମକୁ ଡିନ୍ ଅନୁସାରେ ଦରକାର। ଏଇଟା ହେଉଛି ଆମ ଦାବି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କ'ଣ ଆକ୍ଚୁଆଲି ସମସ୍ୟା ହେଉଛି ଆଉ କ'ଣ ଜଣେ ପ୍ରଫେସନାଲ ଡିନ୍ କାହିଁକି ଆବଶ୍ୟକ? ଏ ଯେଉଁ ଖାଲି ପଡ଼ିଛି କେତେ ମାସ ହେଲା?
ଆକ୍ଚୁଆଲି ଆମମାନଙ୍କର ନିଡ୍ସ ଆଉ ଡିମାଣ୍ଡସ୍ ପୂରଣ କରିବା ପାଇଁ ଆମ ଭେଟନାରୀ ପ୍ରଫେସର ଜଣେ ହିଁ ଭଲସେ ଆମ ଅସୁବିଧା ବୁଝିପାରିବେ। ଆଉ we have more teachers, those are worthy of this position. ତେଣୁକରି ଆମ ଟିଚର୍ସ ମାନେ ଯେହେତୁ ଏତେ ଜଣ ଅଛନ୍ତି, ସେମାନଙ୍କୁ କାହିଁ ଡିନ୍ ଦିଆଯିବନି ଆଉ ଅସ୍ଥାୟୀ ଟିଚରଙ୍କୁ କାହିଁକି ଡିନ୍ ଭାବେ ନିଯୁକ୍ତି କରାଯିବ ଆମ କଲେଜରେ?
କ'ଣ ସମସ୍ୟା ହେଉଛି?
ଆମମାନଙ୍କୁ କୌଣସି ଫାଇଲ୍ ସାଇନ୍ କରିବାକୁ ହେଲେ ଯିବାକୁ ପଡ଼ୁଛି ଏଗ୍ରିକଲଚର କଲେଜ। କାହିଁକି ଆମ କଲେଜରେ ଆମେ ସାଇନ୍ କରିପାରିବୁନି? ଆମ ଟିଚର୍ସ ଆମ ନିଡ୍ସ କାହିଁ ପୂରଣ କରିବେନି? ଆମେ ଅଲଗା ଟିଚରଙ୍କ ପାଖକୁ କାହିଁକି ଯିବୁ?
ମ୍ୟାଡ଼ାମ୍, କେତେ ମାସ ହେଲା ଖାଲି ପଡ଼ିଛି ଏ ପଦ, ଆପଣ କ'ଣ କହିବେ?
2 ଇୟର୍ସ ହେଲାଣି ଏମିତି ହେଉଛି। ଆଉ ଆମର କିଛି ବି ଗୋଟେ ନର୍ମାଲ ପ୍ରୋବ୍ଲେମ୍ ହେଲେ ବି ଆମକୁ ବହୁତ ବାଟ ଦୌଡ଼ିବାକୁ ପଡ଼ୁଛି। ସ୍କଲାରସିପ୍ ବହୁତ ଦିନରୁ ଆମର ପେଣ୍ଡିଂ ରହୁଛି, ଯେଉଁଟାକି ଜମା ହେବା କଥା ନୁହେଁ। ଆଉ ଆମର ଏକ୍ଜାମ୍ସ ହଉ କି କିଛି ବି ଫଙ୍କସନ୍ସ ହଉ, କିଛି ବି ଆମକୁ ପାସ୍ କରିବାର ଥିବ ଫାଇଲ୍, ଆମକୁ ବାରମ୍ବାର ତାଙ୍କ ପାଖକୁ ଯିବାକୁ ପଡ଼ୁଛି, ଯିଏକି ଗୋଟେ ଏଗ୍ରିକଲଚର। ଆଉ ଭେଟନାରୀ ଆଉ ଏଗ୍ରିକଲଚର ଦୁଇଟା ଯାକ ଅଲଗା ପ୍ରଫେସନ୍। ସୋ ସେମାନେ ଆମ ପ୍ରୋବ୍ଲେମ୍ସ ବୁଝିପାରୁନାହାନ୍ତି। ଆଉ ଆମମାନଙ୍କ କଲେଜରେ ବହୁତ ଟିଚର୍ସ ଏମିତି ଅଛନ୍ତି ଯେଉଁମାନେ ହାଇଲି କ୍ୱାଲିଫାଏଡ୍, ତ ଯେଉଁମାନେ କି ଆମ ପ୍ରୋବ୍ଲେମ୍ସ ବୁଝିପାରିବେ, ବଟ୍ ଆଗ୍ରିକଲଚର ସେମାନେ ଆସିକି ଆମ ଭେଟନାରୀ କଲେଜରେ ଇଣ୍ଟରଫିୟର କରୁଛନ୍ତି, ଆଉ ଯେଉଁଟାକି ଠିକ୍ ନୁହେଁ।
ତାହେଲେ ଆପଣ କ'ଣ କହିବେ ଏ ନେଇ? ଆପଣ ଭିସିଙ୍କି ଜଣେଇଛନ୍ତି ବା କର୍ତ୍ତୃପକ୍ଷ ଜଣେଇଛନ୍ତି କିଛି ଏଇ 5 ମାସ 6 ମାସ ଭିତରେ?
ଗତ ଆମେ ନଭେମ୍ବର 1 ତାରିଖ ପାଖରେ ମୁଁ ଭିସିଙ୍କୁ ଯାଇଥିଲୁ। ଯେତେବେଳେ ଷ୍ଟୁଡେଣ୍ଟ ୟୁନିୟନ ଫର୍ମେସନ୍ ହେଲା, ଆମେ ଯାଇ କହିଲୁ। ସାର୍ କହିଲେ କି ମୋତେ ମାସେ ଟାଇମ୍ ଦିଆଯାଉ, ମୁଁ ମାସେ ଭିତରେ ସଲ୍ୟୁସନ୍ ମାରିବି। ମାସେ ସରିଲା, ମୁଁ ଡିସେମ୍ବର 1 ତାରିଖ ପୁଣି ଗଲି, ସାର୍ ଏମିତି ଏମିତି ସରିଗଲା, ଆପଣ ମାସେ ଦେଇଥିଲେ, କ'ଣ କରିବା? ସାର୍ କହିଲେ କି ମାସେ ତ ହେଇଗଲା, କିନ୍ତୁ ମୁଁ I can not help you, ସେ ଡାଇରେକ୍ଟ କହିଲେ। ଦେନ୍ ପୁଣି ମୁଁ କହିଲି, ସାର୍ ମୁଁ କ'ଣ କରିବି? ସାର୍ କହିଲେ କି ମୁଁ ଜାଣିନି। ଆଉ ଦେନ୍ ମୁଁ ଆମର ଯିଏ ଚାନ୍ସେଲର ଥିଲେ ଗଭର୍ଣ୍ଣରଙ୍କ ପାଖକୁ ଲେଖିଲି, ପ୍ରୋ ଚାନ୍ସେଲର ମିନିଷ୍ଟର ବିଭାଗୀୟ ଅଧିକାରୀଙ୍କ ପାଖକୁ ଲେଖିଲି, ମାନେ ମିନିଷ୍ଟର ଆମ ତାଙ୍କ ପାଖକୁ ଲେଖିଲି, ଭାଇସ୍ ଚାନ୍ସେଲରଙ୍କୁ ବି ଲେଖିଲି, କିନ୍ତୁ ତଥାପି କିଛି ସଲ୍ୟୁସନ୍ ମିଳିଲାନି। ତାପରେ ପହରଦିନ ଅଲ୍ଟିମେଟମ୍ ଦେଇକି ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଦେଖନ୍ତୁ, ଆପଣ କହୁଛନ୍ତି 5-6 ମାସ ହେଲା ଏଠି ଡିନ୍ ପଦ ଖାଲି ପଡ଼ିଛି। ସୋ ଏଇ ଡିନ୍ ପଦ ଯଦି ବି ଆପଣଙ୍କର ପୂରଣ ହେଉଛି, ଜଣେ କାମଚଳା ଡିନ୍ ଅଛନ୍ତି, ଅସୁବିଧା କ'ଣ?
ଅସୁବିଧା ହେଉଛି ସେ ଆମ କଲେଜକୁ ପ୍ରଫେସନକୁ ସେ ଜଷ୍ଟିଫାଏ କରିପାରୁନାହାନ୍ତି। ଆମେ ଗୋଟେ ଭେଟେନାରିଆନ୍, ଆମେ ଟ୍ରିଟମେଣ୍ଟ କରୁଛୁ, ଆମର ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍ ଅଛି। ସିଏ ଗୋଟେ ଏଗ୍ରିକଲଚର ଲୋକ, ସିଏ ଆମର ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍ ସେ ବିଷୟରେ କିଛି ବୁଝିପାରୁନାହାନ୍ତି। ସେ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ପାଇଁ।